ବିଭିନ୍ନ ଦାବି ନେଇ ଜନ ସଂଗ୍ରାମ ସମିତି ତରଫରୁ ଗୋଲାମୁଣ୍ଡା ତହସିଲ ଅଫିସ ଘେରାଉ ଓ ତହସିଲଦାରଙ୍କୁ ଦାବିପତ୍ର ପ୍ରଦାନ। କଳାହାଣ୍ଡି ଜିଲ୍ଲାର ସାମାଜିକ ଅଗ୍ରଣୀ ସଂଗଠନ ଜନ ସଂଗ୍ରାମ ସମିତି କଳାହାଣ୍ଡି ତରଫରୁ ଆଜି ବିଭିନ୍ନ ଦାବି ନେଇ ଗୋଲାମୁଣ୍ଡା ତହସିଲ ଅଫିସ ଘେରାଉ ଓ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଗୋଲାମୁଣ୍ଡା ତହସିଲଦାରଙ୍କୁ ଦାବିପତ୍ର ପ୍ରଦାନ କରାଯାଇଛି। ବ୍ଲକର ଗୋଲାମୁଣ୍ଡା, ମାନଝରୀ, ଉଦେଶୁଙ୍ଘ, ଖଲିଆକାନି, ନକଟିକାନି, ବୃନ୍ଦାବାହାଲ, ଗଣ୍ଡାମେର ସମେତ 28 ଗୋଟି ଗ୍ରାମ ପଞ୍ଚାୟତକୁ ସମ୍ପୂର୍ଣ୍ଣ ମରୁଡ଼ି ଘୋଷଣା ସହ 2022ରୁ 2023 ମସିହାରେ ଖଲିଆପାଳି ଗ୍ରାମ ପଞ୍ଚାୟତର ମରୁଡ଼ି ଆକଳନ ପୁନର୍ବିଚାର କରି ଚାଷୀଙ୍କୁ ଉଚିତ ଶସ୍ୟ ବୀମା ରାଶି ପ୍ରଦାନ ଭଳି ବିଭିନ୍ନ ଦାବିରେ ତହସିଲ ଅଫିସ ଘେରାଉ କରାଯାଇଥିଲା। ସଂଘର ସଭାପତି ସାଉଲ ମଙ୍ଗରାଜଙ୍କ ନେତୃତ୍ୱରେ ଡାକେଶ୍ୱର ଲହଜଳ, ପ୍ରସନ୍ନ ରାଉତ, ଅନିଲ ମଲ୍ଲିକ ସମେତ ଶତାଧିକ ଲୋକେ ସାମିଲ ହୋଇଥିଲେ। ଧର୍ମଗଡ଼ ଉପଖଣ୍ଡରୁ ଶ୍ୟାମସୁନ୍ଦର ଅଗ୍ରୱାଲଙ୍କ ରିପୋର୍ଟ, ଏକେ ନ୍ୟୁଜ୍।